ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସାମ୍ନାକୁ ଆସିଲା କଲ୍ ରେକର୍ଡିଂ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧରଙ୍କୁ ଅପହରଣ କରିବା ପରେ କିଭଳି ଭାବେ ତାଙ୍କ ସ୍ତ୍ରୀଠାରୁ ଟଙ୍କା ମାଗୁଥିଲେ ଅପହରଣକାରୀ, ତାର ଏକ କଲ୍ ରେକର୍ଡିଂ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ତ୍ରୀ ବାରମ୍ବାର ସ୍ୱାମୀଙ୍କୁ ଛାଡ଼ିବାକୁ ଅନୁରୋଧ କରୁଥିଲେ। ସେଇଥିରେ ଅପରପକ୍ଷେ ଅପହରଣକାରୀମାନେ ବାରମ୍ବାର ଟଙ୍କା ଦାବି କରୁଥିଲେ। ଯେପର୍ଯ୍ୟନ୍ତ 2 କୋଟି 50 ଲକ୍ଷ ଟଙ୍କା ତାଙ୍କର ରିକଭର ହୋଇନି, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ବିଦ୍ୟାଧରକୁ ସେ ଛାଡ଼ିବେ ନାହିଁ ବୋଲି ବାରମ୍ବାର ଫୋନରେ କହିହେଉଥିଲେ। ଟିକେ ଭଲ ଭାବେ ଶୁଣନ୍ତୁ ଏ କଲ୍ ରେକର୍ଡିଂକୁ। ବିଦ୍ୟାଧରଙ୍କ ସ୍ତ୍ରୀ ବାରମ୍ବାର ଅପହରଣକାରୀଙ୍କ ନିକଟରେ ନେହୁରା ହେଉଥିଲେ। ସେ ତାଙ୍କ ସ୍ୱାମୀ ଜାଣିଶୁଣି ଏଭଳି କରିନଥିବା ବେଳେ ମ୍ୟାଡାମ ଜଣକ ତାଙ୍କୁ ଫସାଇଛନ୍ତି କହି ବାରମ୍ବାର ଅପହରଣକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ସ୍ତ୍ରୀ। ହେଲେ ବୁଝିବାକୁ ନାରାଜ ଥିଲେ ଅପହରଣକାରୀ। ବାରମ୍ବାର କହୁଥିଲେ, ଭୁବନେଶ୍ୱରରେ ଲୁଚି ରହିଛନ୍ତି ମ୍ୟାଡାମ, ପ୍ରଥମେ ତାଙ୍କୁ ଖୋଜ, ଆମ ଟଙ୍କା ଆମକୁ ଫେରାଅ। ତୁମ ସ୍ୱାମୀ ବାରମ୍ବାର ଦୀର୍ଘ ଦିନ ହେଲାଣି ଆମକୁ ହଇରାଣ କରୁଛି, ଆମ ଟଙ୍କା ଫେରେଇ ଦିଅ, ଆମେ ତୁମ ସ୍ୱାମୀକୁ ଛାଡ଼ିଦେବୁ, ଏଭଳି କିଛି କହୁଥିଲେ ବିଦ୍ୟାଧରଙ୍କ ସ୍ତ୍ରୀଙ୍କୁ। ଶେଷରେ ଟ୍ୟାକ୍ସି ଡ୍ରାଇଭରଙ୍କର ଏବେ ମୃତଦେହ ମିଳିଛି। ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆଦାୟ ଭୁଆ ବୁଲାଇବାରୁ ଘଟିଲା ଭୟଙ୍କର ପରିଣାମ। ହତ୍ୟା ନୁହେଁ, ବରଂ ନିଜେ ଜୀବନ ହାରିଛନ୍ତି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର। ଅପହରଣକାରୀଙ୍କ ହେଫାଜତରେ ହିଁ ନିଜ ହାତରେ ନିଜ ଜୀବନ ନେଇଛନ୍ତି। ଆଉ ଏହି ଅଭାବନୀୟ ମରଣ ପଛରେ ଜବ୍ ଫ୍ରଡ୍ ରାକେଟ୍ ଚଳାଉଥିବା ଲେଡି ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନାର ରହିଛି ବଡ଼ ହାତ। କମିଶନରେଟ୍ ପୋଲିସ କହିବା କଥା, ଯାଜପୁର ଅଞ୍ଚଳରେ ଅପହରଣକାରୀଙ୍କ ନିର୍ଯାତନା ସହି ନପାରି ତାଙ୍କ ହେଫାଜତରେ ଥିବାବେଳେ ବିଦ୍ୟାଧର ଜୀବନ ହାରିଛନ୍ତି। ଏଭଳି ସ୍ଥିତିରେ ଅକଲଗୁଡ଼ମ ଅବସ୍ଥାରେ ଅପହରଣକାରୀ ଶେଷରେ ଗିରଫଦାରୀ ଭୟରେ ମୃତଦେହକୁ ବିଦ୍ୟାଧରଙ୍କ ଟ୍ୟାକ୍ସିରେ ଧରି ଭୁବନେଶ୍ୱର ଆଣିଥିଲେ। ଆଉ ପରିବାର ଲୋକେ ଯେମିତି ମୃତଦେହ ପାଇପାରିବେ, ସେହି ଚିନ୍ତା କରି ଚନ୍ଦକା ଏନ୍ଏଚ୍ କଡ଼ରେ ଗାଡ଼ି ସହ ରାସ୍ତା କଡ଼ରେ ଛାଡ଼ି ଖସି ପଳାଇଥିଲେ।
ମା, ଆମର ପଇସା ଦରକାର ଟି ହେଲା। ଆମର ପଇସା ଦରକାର ମା।
ପଇସା ଦରକାର ବୁଝିଲି ଟି। ମତେ ଯଦି ମ୍ୟାଡାମ ଦେଇଛି, ଟଙ୍କା ଦେଇଛି, ମୋ ସ୍ୱାମୀ କାହିଁ ତମ ଦ୍ୱାର ପଡିଥାନ୍ତେ? ତମେ କାହିଁ 5 ଦିନ 6 ଦିନ କାହିଁ ରଖିଥାନ୍ତ?
ମୁଁ ଜାଣିନି। ତମ ବାହାଘର କେତେ ମାସ ହେଇଛି ସେଟା ତ ମୁଁ କହିପାରିବିନି, କାହିଁକିନା ବାହାଘର ବରଯାତ୍ରୀ ମୁଁ ଯାଇନଥିଲି।
ମୁଁ ତାଙ୍କ ସ୍ତ୍ରୀ ନାଁ ନେଇକି ଦେଇଥିଲି ସେଇଆ ବା।
ମ୍ୟାଡାମ କହିବେ ଲଙ୍ଗଳା ହେଇକି ବୁଲୁ ତ ଲଙ୍ଗଳା ହେଇକି ବୁଲିବ କି? ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଯାକ ମୁଁ ଚିହ୍ନିନି ନା ଜାଣିନି। ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। 2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ। ଏଇ କହ ତୋ ସ୍ତ୍ରୀକୁ, ତୋତେ ଭଲ ରଖା ହେଇଛି କି ନାଇଁ କହ।
ହଁ, ଭଲ ଅଛି।
ତ ଆପଣ ଚାହୁଁଛନ୍ତି ତାହେଲେ ଆରାମସେ ଆପଣଙ୍କ ସ୍ୱାମୀକୁ ଆମେ ଛାଡିଦବୁ ନାଇଁ?
ବୁଝୁଛ ନା ନାଇଁ?
ଇମ୍ପସିବଲ, ଭୁଲ ଯାଆନ୍ତୁ, ରଖୁଛି ଫୋନ।
ଯୋଉ ଶୁଣନ୍ତୁ, ମୁଁ ତମ ହାତ ଯୋଡ଼ି ତମ ଗୋଡ ହାତ ଧରି କହୁଛି ହେଲା, ତମେ ମୋ ସ୍ୱାମୀକି ଛାଡ, ଆମେ ତମ ସହିତ ମିଶିକି ଆମେ ସାଙ୍ଗ ହେଇକି ଖୋଜିବା। ମୁଁ ଏକା
ସ୍ୱାମୀକି ଛାଡିବିନି ମା, ଶୁଣ ମୋ କଥା ଶୁଣ।
ଆଉ ସ୍ୱାମୀ ତ ଛାଡ, ତମ ଘରେ ରଖ, ତମେ ହେଲେ ମୋ ସହିତ ଆସୁନ। ମୋ ପଇସା ପତ୍ର ପାଖରେ ଅସୁବିଧା, ମୁଁ କୁଆଡେ ଝିଅ ପିଲା କୁଆଡେ ଯିବି ଏକା, ମୁଁ କଣ କରିବି?
ହେଲା, ମୋ ସ୍ତ୍ରୀଟା ଅଛି, ତୋ ସହିତ ଯାଇ କଣ କରିବି? ପଇସା ଦବୁ ଭଲରେ ଦବୁଟି?
ହଁ।
କେମିତି ଦବୁ ମୁଁ ଜାଣିନି, ସେ ମ୍ୟାଡମକୁ ଖୋଜିକି ବାହାର।
ମୁଁ ମ୍ୟାଡାମର ଫଟୋ ପଠଉଛି।
ହଁ।
ହେଲା, ସେ ନମ୍ବର କଣ୍ଟିନ୍ୟୁ ଇଏ କରେ, ସେ ଫଟୋ ତାକୁ ଦେଖା, ସମସ୍ତଙ୍କୁ ଦେଖେଇକି ପଚାରେ କୋଉଠି। ହଁ, ଫ୍ୟାମିଲି ଫଟୋ ପଠଉଛି।
ହଁ।
ହେଲା।
କାଲି ଆଡେ ମୁଁ ପରଦିନ ଭୁବନେଶ୍ୱର ଯାଉଛି ହେଲା।
ହଁ।
ହଁ, କାଲି ଦିନଟା ଯାଉ, କାଲି ଦିନ କାଲି ଗଲେ ମୁଁ ପରଦିନ କି ଉପର ବେଳା ଦେଖିବା ବାହାରିକି ଯିବି ଆଉ।
ହଁ, ଯାଇକି ସେ ଫଟୋ ପଠଉଛି, ଫଟୋ ଦେଖେଇକି ଘରେ।
ଯଦି ରବିବାର ରାତି ଭିତରେ ପଇସା ନ ଆସିଲା ନା, ତାପରେ ଚିହ୍ନିବୁ ତୁ ଆମକୁ ହେଲା।
ତେବେ ଡ୍ୟୁଟିକୁ ଯାଇ ସେପ୍ଟେମ୍ବର 15ରେ ନିଖୋଜ ହୋଇଥିଲେ ବିଦ୍ୟାଧର। ଶନିବାର ଚନ୍ଦକା ଅଞ୍ଚଳରୁ ବିଦ୍ୟାଧରଙ୍କ ମୃତଦେହ ମିଳିଥିଲା। ରାସ୍ତା ଉପରେ ଥୁଆ ହୋଇଥିଲା ଟ୍ୟାକ୍ସି। ଆଉ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁ କରୁ କାର୍ ଭିତରେ ଜବତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରୁ ବଡ଼ଗଡ଼ ପୋଲିସ ପାଇଥିଲା ଚାକିରି ନାଁରେ କୋଟି କୋଟି ଟଙ୍କା ଚଳୁ କରୁଥିବା ସୁରାଗ, ଯାହାର ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ନାମକ ଜଣେ ମହିଳା ଥିଲେ। ଏମିତିକି ଅପହରଣକାରୀ ବାରମ୍ବାର 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ ବିଦ୍ୟାଧରଙ୍କ ପତ୍ନୀକୁ। ଫୋନ୍ କରି ତାଙ୍କୁ ବୁଝାଇ ବାରମ୍ବାର ଉକ୍ତ ମହିଳାଙ୍କୁ ଖୋଜି ଆଣି ତାଙ୍କ ଟଙ୍କା ଫେରାଇବାକୁ ଦାବି କରୁଥିଲେ। ଏନେଇ ମହିଳା ଜଣଙ୍କ ମନା କରିବାରୁ ତାଙ୍କୁ କହିଥିଲେ, ଯେପର୍ଯ୍ୟନ୍ତ ମ୍ୟାଡାମଙ୍କ ସହ ତାଙ୍କ ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ବିଦ୍ୟାଧର ତାଙ୍କ ପାଖରେ ରହିବେ। ଏମିତିକି ବିଦ୍ୟାଧର ଉକ୍ତ ମହିଳାଙ୍କ ଡିଟେଲ୍ସ ସବୁ ତାଙ୍କ ପତ୍ନୀଙ୍କୁ ଦେଇଥିଲେ ଆଉ ତାଙ୍କୁ ଖୋଜି ଆଣି ତାଙ୍କଠାରୁ ଟଙ୍କା ଆଦାୟ କରିବାକୁ କହିଥିଲେ। ତେବେ କିଏ ଏହି ଜବ୍ ଫ୍ରଡ୍ କୁଇନ୍ ଜ୍ୟୋତ୍ସ୍ନା? କେବେଠୁ ଓ କାହା ଛତ୍ର ଛାୟାରେ ବରମୁଣ୍ଡା ଭଳି ଅଞ୍ଚଳରେ ଚଲାଇ ଆସୁଥିଲା ଜବ୍ କନସଲଟାନ୍ସି ଫାର୍ମ?
ଏହି ର୍ୟାକେଟରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଏବେ ପୋଲିସ ତଦନ୍ତ କରୁଛି। ନାନା ପ୍ରଶ୍ନ ଭିତରେ କମିଶନରେଟ୍ ପୋଲିସ ବିଦ୍ୟାଧରଙ୍କ ମୃତ୍ୟୁର ରହସ୍ୟ ସହ ଜ୍ୟୋତ୍ସ୍ନାକୁ ଧରିବାକୁ ଜାଲ ବିଛାଇଛି। ତାହା ସହ ମାମଲାରେ 5 ଜଣଙ୍କୁ ଧରି ପୋଲିସ ଖୋଳତାଡ଼ କରୁଛି। ବିଦ୍ୟାଧରଙ୍କ ମୃତ୍ୟୁ ରହସ୍ୟ ତ ଚୂଡ଼ାନ୍ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ରାଜଧାନୀରେ ଚାକିରି ନାଁରେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ମହାଚଞ୍ଚକତା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ଜାଲରେ ପଡ଼ିଛନ୍ତି ଅନେକ ପିଲା। ପାଖାପାଖି 500 କୋଟି ଟଙ୍କାର କାରବାର ହୋଇଥିବା ବେଳେ ଅପହରଣକାରୀ 2.5 କୋଟି ଟଙ୍କା ତାଙ୍କର ଡିମାଣ୍ଡ କରିଛନ୍ତି। ଶେଷରେ ଏହି ଟଙ୍କା ଦେଇ ନ ପାରିବା ଭୟରେ ଜୀବନ ହାରିଛନ୍ତି ବିଦ୍ୟାଧର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।